ସୁପ୍ରଭାତ ପିଲାମାନେ, ମୁଁ ଅମୂଲ୍ୟ ନାୟକ ସ୍ୱାଗତ କରୁଛି ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କ୍ରିଏସନ୍ସ, ଏ ଚ୍ୟାନେଲ୍ ଫର୍ ଓଡ଼ିଆ ଲିଟରେଚର୍କୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଦଶମ ଶ୍ରେଣୀ ଓଡ଼ିଆ ସାହିତ୍ୟ ବହିର ପ୍ରଥମ ଏକାଙ୍କିକା, ଯାହାର ନାମ ହେଉଛି ଫଲ୍ଗୁ। ଏଇ ଫଲ୍ଗୁର କିଛି MCQ ବା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କରିବା। ତ ଡେରି ନକରି ଆମର ଆରମ୍ଭ କରିଦେବା ଆଜିର ଆଲୋଚନାକୁ। ତ ଆଜିର ଏହି ଆଲୋଚନାର ଫଲ୍ଗୁ ଏକାଙ୍କିକାର ପ୍ରଥମ ପ୍ରଶ୍ନ ରହିଛି, ଫଲ୍ଗୁ ଏକାଙ୍କିକାର ଲେଖକଙ୍କ ନାମ କ'ଣ? ଅପସନ୍ ଅଛି ମନୋଜ ଦାସ, ମନୋରଞ୍ଜନ ଦାସ, ଫକୀରମୋହନ, ଲକ୍ଷ୍ମୀକାନ୍ତ ମହାପାତ୍ର। ସଠିକ୍ ଉତ୍ତରଟି ହେବ ଆମର ମନୋରଞ୍ଜନ ଦାସ। ତାପରେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ରହିଛି, ଫଲ୍ଗୁ ଲେଖକଙ୍କର କେଉଁ ଧରଣର ସାହିତ୍ୟ କୃତି ଅଟେ? ଅର୍ଥାତ୍ ଏହା କି ପ୍ରକାର ସାହିତ୍ୟ କୃତି? ଏହା ଏକ ନାଟକ, ଏହା ଏକ ଗଳ୍ପ, ଏହା ଏକ ଏକାଙ୍କିକା କି ଏହା ଏକ ଉପନ୍ୟାସ? ତ ସଠିକ୍ ଉତ୍ତରଟି ହେବ ଏହା ଏକ ଏକାଙ୍କିକା। ଏକାଙ୍କିକା ହେଉଛି ନାଟକର ଛୋଟ ଅଂଶ, ମାନେ କହିବାକୁ ଗଲେ ଗୋଟେ ଛୋଟ ନାଟକ। ନାଟକ କହିଲେ ଗୋଟେ ବଡ଼ ନାଟକ, ଛୋଟ ନାଟକ ଗୁଡ଼ିକୁ ଆମର ଏକାଙ୍କିକା କୁହାଯାଇଥାଏ। ତାପରେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ପଚାରୁଛି ଯେ ଫଲ୍ଗୁ କେଉଁ ଧରଣର ପୃଷ୍ଠଭୂମିକୁ ଆଧାର କରି ରଚିତ ଅଟେ? ଏକରେ ଅପସନ୍ ଅଛି ମଧ୍ୟବିତ୍ତ ପରିବାରର ଚିତ୍ର ବର୍ଣ୍ଣିତ, କି ଧନିକ ଶ୍ରେଣୀର ଜୀବନଶୈଳୀ ବର୍ଣ୍ଣିତ, ଗରିବ ଲୋକଙ୍କର ଜୀବନ ସଂଗ୍ରାମ ବର୍ଣ୍ଣିତ, କି ପ୍ରେମ ଓ ପ୍ରଣୟର ମଧୁର କଥା ବର୍ଣ୍ଣିତ। କେଉଁ ବିଷୟରେ ଫଲ୍ଗୁ ଏକାଙ୍କିକାରେ ବର୍ଣ୍ଣନା କରାଯାଇଛି? ତ ଏଠି ଲେଖିବା ଉତ୍ତର ହେବ ମଧ୍ୟବିତ୍ତ ପରିବାରର ଚିତ୍ର ବର୍ଣ୍ଣନା କରାଯାଇଛି ଏହି ଫଲ୍ଗୁ ଏକାଙ୍କିକାରେ। ତାପରେ ଆମର 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ, ଫଲ୍ଗୁ ଏକାଙ୍କିକାରେ ମଧ୍ୟବିତ୍ତ ପରିବାରଟି କେଉଁ ଶୈଳୀରେ ଉପସ୍ଥାପିତ ହୋଇଛି? ସ୍ଥାପିତ ହୋଇଛି, ସ୍ଥାପିତ ହେବ ପିଲା ଏଇଟା। ତ ଅପସନ୍ ଅଛି ସମ୍ଭ୍ରାନ୍ତ ପରିବାର, ଅତ୍ୟନ୍ତ ଦରିଦ୍ର ପରିବାର ରୂପରେ, ସିରେ ଅତି ସରଳ ବା ସ୍ୱାଭାବିକ ପରିବାର ରୂପରେ, କି ଧନୀଶାଳୀ। କେଉଁଭଳି ଭାବରେ ଯେଉଁ ମଧ୍ୟବିତ୍ତ ପରିବାରଟି କେଉଁ ଶୈଳୀରେ ନା ଅତି ସରଳ ଏବଂ ସ୍ୱାଭାବିକ ଶୈଳୀରେ ଉପସ୍ଥାପିତ ହୋଇଅଛି। ବୁଝିପାରିଲ ପିଲେ? ଏବେ ଯିବା ଆମର 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ପଚାରୁଛି ଯେ ବାଁ ପାଖ ଝରକା ପଟୁ କ'ଣ ଭାସି ଆସୁଥିଲା? ବାଁ ପାଖ ଝରକା ପଟୁ ଶୀତଳ ପବନ ଭାସି ଆସୁଥିଲା, କୋଇଲିର ସ୍ୱର ଭାସି ଆସୁଥିଲା, ବଂଶୀର ସ୍ୱର ଭାସି ଆସୁଥିଲା, କି ଲୋକଙ୍କର କୋଳାହଳ ଭାସି ଆସୁଥିଲା? ସଠିକ୍ ଉତ୍ତରଟି ହେବ ବଂଶୀର ସ୍ୱର ଭାସି ଆସୁଥିଲା। ତାପରେ 6 ନମ୍ବର, କିଏ ବଂଶୀର ସ୍ୱରକୁ ତନ୍ମୟ ହୋଇ ଶୁଣୁଥିଲେ? କିଏ ଶୁଣୁଥିଲେ? ପୂରବୀ, ପ୍ରୀତି, ମହାପାତ୍ର ବାବୁ କି ସୁବ୍ରତ? ସଠିକ୍ ଉତ୍ତରଟି ହେବ ସୁବ୍ରତ। ତାପରେ ଅଛି 7 ନମ୍ବର ପ୍ରଶ୍ନ, ସୁବ୍ରତଙ୍କ ବୟସ କେତେ? ସୁବ୍ରତଙ୍କ ବୟସ 35 ପାଖାପାଖି, 36 ପାଖାପାଖି, 37 ପାଖାପାଖି କି 30 ବର୍ଷ? ସଠିକ୍ ଉତ୍ତରଟି ହେବ 35 ବର୍ଷ ପାଖାପାଖି। ବୁଝିପାରିଲ? ତାପରେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ କହିଲା, ବଂଶୀର ରାଗିଣୀ ବଂଶୀରେ କେଉଁ ରାଗିଣୀ ଭାସି ଆସୁଥିଲା? ଦେଖ ପିଲେ, ଭଲସେ ପ୍ରଶ୍ନଟି ଦେଖ। ବଂଶୀରେ କେଉଁ ରାଗିଣୀ ଭାସି ଆସୁଥିଲା, କେଉଁ ସ୍ୱର? କେଦାରୀ ରାଗିଣୀ, ଗୌରୀ ରାଗିଣୀ, କର୍ଣ୍ଣାଟୀ ରାଗିଣୀ, ପୂରବୀ ରାଗିଣୀ। ସଠିକ୍ ଉତ୍ତର ହେବ ଡି, ପୂରବୀର ରାଗିଣୀ ଭାସି ଆସୁଥିଲା। 9 ନମ୍ବର ପ୍ରଶ୍ନ, ପ୍ରୀତିର ବୟସ କେତେ? 30 ବର୍ଷ ପାଖାପାଖି, 32 ବର୍ଷ, 35 ବର୍ଷ, 35 ବର୍ଷ ପାଖାପାଖି। ସଠିକ୍ ଉତ୍ତର ହେବ 30 ବର୍ଷ ପାଖାପାଖି। ପ୍ରୀତି ହେଉଛନ୍ତି ସୁବ୍ରତଙ୍କ ପତ୍ନୀ। ତାପରେ ଆସିଲା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ପଚାରିଛି, ଶୋଇଲା ଘର ଥାକରୁ କ'ଣ ଆଣିବା ପାଇଁ ସୁବ୍ରତ ପ୍ରୀତିଙ୍କୁ କହିଲେ? ଚଷମାଟା ଆଣିଦେବା ପାଇଁ କହିଲେ, ଖାତାଟା ଆଣିଦେବା ପାଇଁ କହିଲେ, କି ବଡ଼ ବହିଟା ଆଣିଦେବା ପାଇଁ କହିଲେ, କି ଡାଏରୀଟା ଆଣିବା ପାଇଁ କହିଲେ? ସଠିକ୍ ଉତ୍ତରଟି ହେବ ବଡ଼ ବହିଟା ଆଣିବା ପାଇଁ କହିଥିଲେ। ତାପରେ 11 ନମ୍ବର ପ୍ରଶ୍ନ, ସୁବ୍ରତ ଓ ପ୍ରୀତିଙ୍କର କେତୋଟି ପିଲା ଥିଲେ? କେତୋଟି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ସଠିକ୍ ଉତ୍ତର ଦୁଇଟି ପିଲା ଥିଲେ। 12 ନମ୍ବର, ଗଉଡ଼ କ୍ଷୀର ନ ଦେବାରୁ କ'ଣ କରି ଚଳେଇ ଦେବାକୁ ସୁବ୍ରତ ପ୍ରୀତିଙ୍କୁ କହିଛନ୍ତି? କ'ଣ କରିକି ଚଳେଇଦେବ? ଉପମା କରି, ଛତୁଆ କରି, ଚାଉଳ ଭଜା କରି କି ବାର୍ଲି କରି? ସଠିକ୍ ଉତ୍ତର ହେଉଛି ବାର୍ଲି କରି। ବାର୍ଲି ପିଲାମାନଙ୍କୁ ଖାଇ, ବାର୍ଲି ହେଉଛି ଛୋଟ ଛୁଆମାନଙ୍କ ଖାଦ୍ୟ, ତ ତାକୁ ଖୁଆଇକି ଚଳେଇ ଦିଅ ବୋଲି ଆଜି କହିଛନ୍ତି ସୁବ୍ରତ ତାଙ୍କ ପତ୍ନୀ ପ୍ରୀତିଙ୍କୁ। ବୁଝିପାରିଲ? ତାପରେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନ କହୁଛି, ବଂଶୀ କିଏ ବଜାଉଥିଲା? ସୁବ୍ରତ ଯେଉଁ ଝରକା ପାଖରେ ଠିଆ ହେଇ ବଂଶୀର ସ୍ୱର ଶୁଣୁଥିଲେ, ତାକୁ କିଏ ବଜାଉଥିଲା? ପ୍ରୀତି ବଜାଉଥିଲେ, ଘନଶ୍ୟାମ ବାବୁ ବଜାଉଥିଲେ କି ପୂରବୀ କି ଘନଶ୍ୟାମ ବାବୁଙ୍କ ମଝିଆ ପୁଅ? ସଠିକ୍ ଉତ୍ତର ହେବ ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। ଘନଶ୍ୟାମ ବାବୁ ହେଉଛନ୍ତି ଆମର ସୁବ୍ରତ ବାବୁଙ୍କ ପଡ଼ିଶା ଘର, କିଛି ଦୂରରେ ତାଙ୍କ ଘରଠୁ ଲାଗିକି କିଛି ଦୂରରେ, ଅଳ୍ପ ଦୂରରେ ତାଙ୍କ ଘର। ତାଙ୍କରି ମଝିଆ ପୁଅଟି ବଂଶୀ ବଜାଉଥିଲା। ତାପରେ 14 ନମ୍ବର, ପ୍ରୀତି ଚାଉଳ ଭଜାରେ କ'ଣ ମିଶାଇ ଆଣିଥିଲେ? ଲୁଣ ଆଣିଥିଲେ, ତେଲ ପିଆଜ, ମିକ୍ସଚର, ବାଦାମ। ସଠିକ୍ ଉତ୍ତର ହେବ ତେଲ ପିଆଜ। ବୁଝିହେଲା? ତାପରେ 15 ନମ୍ବର, ଚାଉଳ ଭଜାରେ କ'ଣ ପକାଇବାକୁ ପ୍ରୀତି ଭୁଲି ଯାଇଥିଲେ? ତେଲ ପକାଇବାକୁ, ପିଆଜ ପକାଇବାକୁ, ଲୁଣ ପକାଇବାକୁ କି ଲଙ୍କା ପକାଇବାକୁ? ସଠିକ୍ ଉତ୍ତର ହେବ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲେ। 16 ନମ୍ବର, ଫାଟକ ଆଗରେ କ'ଣ ଅଟକିଲା? Car, bus, bike, auto. Car ଅଟକିଥିଲା। ତାଙ୍କ ଘର ଫାଟକ ଆଗରେ ଆସି କାର୍ଟି ଅଟକିଥିଲା। ବୁଝିହେଲା? ତାପରେ ଯିବା 17 ନମ୍ବର। 17 ନମ୍ବରରେ କହିଲା, କ୍ୟାପ୍ଟେନ୍ ମହାପାତ୍ର ବାବୁଙ୍କ ଚେହେରା କିପରି ଥିଲା? ଦୁର୍ବଳ ଚେହେରା, ବାଙ୍ଗରା ଥିଲେ, ଲମ୍ବା ଓ ଚଉଡ଼ା ଥିଲେ, କଳା ଏବଂ ମୋଟା ଥିଲେ। ସଠିକ୍ ଉତ୍ତର ହେବ ଲମ୍ବା ଓ ଚଉଡ଼ା ଥିଲେ। ତାପରେ 18 ନମ୍ବର ପ୍ରଶ୍ନ, କାହାକୁ ଆସ୍ତେ ଧରି ଗାଡ଼ିରୁ ଓହ୍ଲାଇ ଦେବାକୁ ମହାପାତ୍ର ବାବୁ ବେବିକୁ କହିଲେ? କାହାକୁ ଧରିକି? ମାଆଙ୍କୁ, ମାଉସୀକୁ, ପିଉସୀକୁ କି ପୂରବୀଙ୍କୁ? ସଠିକ୍ ଉତ୍ତର ହେବ ପିଉସୀଙ୍କୁ। ମହାପାତ୍ର ବାବୁଙ୍କର ଅପା ପିଉସୀ, ଯିଏ ହେଉଛି ବେବିର ପିଉସୀ। ବୁଝିହେଲା? ବେବି ହେଉଛି ମହାପାତ୍ର ବାବୁଙ୍କ ଝିଅ। ତାପରେ 19 ନମ୍ବର, ମିଲିଟାରୀରେ କିଏ ଥିଲେ? ସୁବ୍ରତ ଥିଲେ, ଘନଶ୍ୟାମ ବାବୁ ଥିଲେ, ମହାପାତ୍ର ବାବୁ ଥିଲେ କି ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ଥିଲା? ସଠିକ୍ ଉତ୍ତର ହେବ ମିଲିଟାରୀରେ ଥିଲେ ମହାପାତ୍ର ବାବୁ, କ୍ୟାପ୍ଟେନ୍ ମହାପାତ୍ର, ଯିଏ ହେଉଛନ୍ତି ସୁବ୍ରତଙ୍କ ବାନ୍ଧବୀ ପୂରବୀଙ୍କର ସ୍ୱାମୀ। ତାପରେ 20 ନମ୍ବର, ବର୍ତ୍ତମାନ ମହାପାତ୍ର ବାବୁ କ'ଣ କରନ୍ତି? କ'ଣ କରନ୍ତି ମହାପାତ୍ର ବାବୁ? ଅଧ୍ୟାପନା କରନ୍ତି, କଲେଜରେ ପାଠ ପଢ଼ାନ୍ତି କି ଡାକ୍ତରୀ କାମ କରନ୍ତି, କଣ୍ଟ୍ରାକ୍ଟର କାମ କରନ୍ତି କି ମିଲିଟାରୀ ଚାକିରି କରନ୍ତି? ବର୍ତ୍ତମାନ ସେ କ'ଣ କରୁଛନ୍ତି ନା କଣ୍ଟ୍ରାକ୍ଟର କାମ କରୁଛନ୍ତି, ମିଲିଟାରୀ ଚାକିରି ଛାଡ଼ି ସାରିଲେଣି। ବୁଝିହେଲା? ତାପରେ ଯିବା 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କହିଲା, ଅପାକୁ କ'ଣ ଧରିଛି ବୋଲି ମହାପାତ୍ର ବାବୁ କହିଛନ୍ତି? କ'ଣ ଧରିଛି? ଥଣ୍ଡା, ମ୍ୟାଲେରିଆ, କାଶ କି ରୋଡ଼ ସିକନେସ୍? ସଠିକ୍ ଉତ୍ତର ହେବ ରୋଡ଼ ସିକନେସ୍। ଏତେ ଦୂର ଧରି ଯେଉଁ ଗାଡ଼ିରେ ବସି ଆସିଛନ୍ତି, ମାଦ୍ରାସରୁ ଆସୁଛନ୍ତି କଟକ, ଏତେ ଦୂରରେ ତାଙ୍କୁ ଆସିବା ଫଳରେ ରୋଡ଼ ସିକନେସ୍ ଧରିଛି। ତାପରେ 22 ନମ୍ବର ପ୍ରଶ୍ନ, କେଉଁଠାରେ ଗୋଟିଏ ବଡ଼ କଣ୍ଟ୍ରାକ୍ଟ ପାଇଛି ବୋଲି ମହାପାତ୍ର ବାବୁ କହିଛନ୍ତି? କେଉଁଠାରେ ଗୋଟେ ବଡ଼ କଣ୍ଟ୍ରାକ୍ଟ କାମ ପାଇଛନ୍ତି? ରାଉରକେଲାରେ, କଟକରେ, ଭୁବନେଶ୍ୱରରେ କି ବାରିପଦାରେ? ସଠିକ୍ ଉତ୍ତର ହେବ ରାଉରକେଲାରେ। 23 ନମ୍ବର, କାହା ଉପରେ ଯିବା ସମୟରେ ବେବି ପଚାରିଲା, ବାପା ଏଇଟା କଟକ ନା? ମହାନଦୀ ପୋଲ ଉପରେ, ଅଂଶୁପା ପୋଲ ଉପରେ, ମୁଣ୍ଡଳି ପୋଲ ଉପରେ କି କାଠଯୋଡ଼ି ପୋଲ ଉପରେ? ସଠିକ୍ ଉତ୍ତରଟି ହେବ ଆମର କାଠଯୋଡ଼ି ପୋଲ ଉପରେ। ତାପରେ ଆସିଲା 24 ନମ୍ବର। 24 ନମ୍ବର କହିଲା, କଟକ ନାଁ ଶୁଣି ମହାପାତ୍ର ବାବୁଙ୍କର କାହା କଥା ମନେ ପଡ଼ିଲା? କଟକ ନାଁ ଯେତେବେଳେ କାଠଯୋଡ଼ି ପୋଲ ଉପରେ ସେମାନେ ଯାଉଛନ୍ତି, ବେବି ପଚାରିଛି ବାପା ଏଇଟା କଟକ ନା, ସେତେବେଳେ କାହା କଥା ମନେ ପଡ଼ିଛି? ସୁବ୍ରତଙ୍କ କଥା, ପୂରବୀଙ୍କ କଥା, ପ୍ରୀତିଙ୍କ କଥା କି ଘନଶ୍ୟାମଙ୍କ କଥା? ସଠିକ୍ ଉତ୍ତର ସୁବ୍ରତଙ୍କ କଥା। 25 ନମ୍ବର, କେଉଁଠାରେ ମହାପାତ୍ର ବାବୁଙ୍କ ରହିବା ପାଇଁ ସବୁ ବ୍ୟବସ୍ଥା ହୋଇଥିଲା? କେଉଁଠାରେ ରହିବାର? Cuttack guest house, Bhubaneswar hotel, Choudwar guest house କି ରାଉରକେଲାରେ? ସଠିକ୍ ଉତ୍ତର ଚୌଦ୍ୱାର ଗେଷ୍ଟ ହାଉସ୍ରେ। 26, କେଉଁଠାରେ ପୂରବୀଙ୍କର ଆକ୍ସିଡେଣ୍ଟ ହୋଇଥିଲା? କେଉଁଠାରେ ପୂରବୀ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? କଟକରେ, ଦିଲ୍ଲୀରେ, ରାଉରକେଲାରେ, ମାଡ୍ରାସରେ। ସଠିକ୍ ଉତ୍ତର ମାଡ୍ରାସରେ। ମାଡ୍ରାସରେ ଯେତେବେଳେ ସେ ରହୁଥିଲେ, ସେଠି ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ପୂରବୀଙ୍କର ମୃତ୍ୟୁ ହୋଇଥିଲା। ଏବେ ଯିବା 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ପଚାରିଲା, ରାତି ଅଧରେ ସୁବ୍ରତଙ୍କ ପଢ଼ା ଘରକୁ କିଏ ଆସିଥିଲେ? ପ୍ରୀତି ଆସିଥିଲେ, ପୂରବୀ ଆସିଥିଲେ, ଘନଶ୍ୟାମ ବାବୁ ଆସିଥିଲେ, ବେବି ଆସିଥିଲେ। ସେତେବେଳେ ଆସିଥିଲେ ପୂରବୀ। ଏଇଟା ମହାପାତ୍ର ବାବୁ ଯେଉଁ ସୁବ୍ରତଙ୍କ ବିବାହ ପୂର୍ବର କଥା। ଦିନେ ପଢ଼ିବା ସମୟରେ ତାଙ୍କ ପାଖକୁ ପୂରବୀ ଆସିଥିଲେ ବିବାହର ପ୍ରସ୍ତାବ ନେଇ। ତାପରେ 28 ନମ୍ବର, ପ୍ରୀତି ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ କେତେ ଟଙ୍କା ମାଗିଲେ? କେତେ ଟଙ୍କା ମାଗିଥିଲେ? 5 ଟଙ୍କା, 10 ଟଙ୍କା, 15 ଟଙ୍କା କି 20 ଟଙ୍କା? 10 ଟଙ୍କା ମାଗିଥିଲେ। ତାପରେ 29 ନମ୍ବର, ମଝିଆ ପୁଅ କେଉଁଥିରେ ଆଶା ବୋଲି ଘନଶ୍ୟାମ ବାବୁଙ୍କ ସ୍ତ୍ରୀ କହିଲେ? ତାଙ୍କ ପୁଅର, ଘନଶ୍ୟାମ ବାବୁଙ୍କ ସ୍ତ୍ରୀ କହିଲେ ଯେ ତାଙ୍କ ପୁଅର ଗୋଟେ ଜିନିଷରେ ଆଶା ଅଛି। କେଉଁ ଜିନିଷଟା ଏଇଟା? ନେଳି କଲମରେ, ନାଲି କଲମରେ, ପଇସାରେ, ବହିରେ। ସଠିକ୍ ଉତ୍ତର ହେବ ନେଳି କଲମରେ। କାହା ନେଳି କଲମ ନା ସୁବ୍ରତଙ୍କର ନୀଳ କଲମଟେ, ଯେଉଁଟାକି ତାଙ୍କୁ ପ୍ରୀତି ଉପହାର ଦେଇଥିଲେ। ବିବାହ ପୂର୍ବର କଥା ଏଇଟା, ଯେତେବେଳେ ପ୍ରୀତି ଯେଉଁ ପୂରବୀ ଉପହାର ଦେଇଥିଲେ। ପୂରବୀ ଯେତେବେଳେ ବିବାହ କରିବାକୁ ଯାଇଥିଲେ, ମନା କରିଦେଇଥିଲେ ଯେତେବେଳେ ତାଙ୍କୁ ସୁବ୍ରତ କି ବିବାହ କରିପାରିବେନି, ତ ସେତେବେଳେ ସେ ବାହା ହେବା ପୂର୍ବରୁ ପୂରବୀ ତାଙ୍କୁ ଗୋଟେ ଉପହାରଟେ ଦେଇଥିଲେ। ହେଲା। ତ ତାପରେ 30 ନମ୍ବର, ପ୍ରୀତି କ'ଣ ବନ୍ଧା ରଖିବାକୁ କହିଥିଲେ? କାଚ, କାନଫୁଲ, ହାର, ସୁବ୍ରତଙ୍କ ନୀଳ କଲମ। କାଚ ବନ୍ଧା ରଖିବା ପାଇଁ କହିଥିଲେ ପ୍ରୀତି। ତାଙ୍କ ପାଖରେ ଯେତେବେଳେ ପଇସା ମାଗିଛନ୍ତି ତାଙ୍କୁ 10 ଟଙ୍କା ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ, ସେତେବେଳେ କହିଛନ୍ତି ଯେ ମୋ କାଚଟା ପଟକ ରଖି 10 ଟଙ୍କା ଧାର ଦେଇଥାଅ। ସେ କିନ୍ତୁ କହିଛନ୍ତି ନା, କାଚ ମୋର କ'ଣ ହେବ, ମୋତେ ତୁମ ବାବୁ ଲେଖୁଥିବା ନୀଳ କଲମଟି ଦିଅ। ତାପରେ ହେଲା 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ କହିଲା, ସୁବ୍ରତଙ୍କୁ କ'ଣ କରି ଗଢ଼ି ତୋଳିବା ପାଇଁ ପୂରବୀ ଆଶା କରିଥିଲେ? ଡାକ୍ତର ଭାବେ, ଅଧ୍ୟାପକ ଭାବେ, ସାହିତ୍ୟ ସ୍ରଷ୍ଟା କି ଇଞ୍ଜିନିୟର ଭାବେ? ଗୋଟେ ସାହିତ୍ୟ ସ୍ରଷ୍ଟା ରୂପେ ଦେଖିବା ପାଇଁ, ଗଢ଼ି ତୋଳିବା ପାଇଁ ପୂରବୀ ଆଶା କରିଥିଲେ। ତାପରେ 32, ବିବାହ ପୂର୍ବରୁ କାହା ପାଖକୁ ପୂରବୀ ଗୋଟିଏ ପ୍ୟାକେଟ୍ ପୋଷ୍ଟ କରିଥିଲେ? ବିବାହ ପୂର୍ବରୁ ପ୍ରୀତିଙ୍କ ପାଖକୁ, ସୁବ୍ରତଙ୍କ ପାଖକୁ, ମହାପାତ୍ର ବାବୁଙ୍କ ପାଖକୁ, ଘନଶ୍ୟାମ ବାବୁଙ୍କ ପାଖକୁ। ସଠିକ୍ ଉତ୍ତର ସୁବ୍ରତଙ୍କ ପାଖକୁ ଗୋଟେ ପ୍ୟାକେଟ୍ ପଠାଇଥିଲେ। ତାପରେ ଆସିଲା କିଏ ମନୁଆଟାଏ, ଏଇଟା ମଦୁଆ ହେଇଯାଇଛି ପିଲେ, ଏଇଟା ମନୁଆଟାଏ ହେଲା, ମନୁଆଟାଏ କିଏ? ସୁବ୍ରତ, କ୍ୟାପ୍ଟେନ୍ ମହାପାତ୍ର, ଘନଶ୍ୟାମ କି ଘନଶ୍ୟାମ ବାବୁଙ୍କ ମଝିଆ ପୁଅ? ସଠିକ୍ ଉତ୍ତର ହେବ ଘନଶ୍ୟାମ ବାବୁଙ୍କ ମଝିଆ ପୁଅଟା ହେଉଛି ମନୁଆଟାଏ। ବୁଝିହେଲା? ତାପରେ ଆମେ ଯିବା 34 ନମ୍ବରକୁ। 34 ନମ୍ବର ପ୍ରଶ୍ନ ପିଲେ ପଚାରୁଛି, କେଉଁ ନାଟକ ପାଇଁ ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଅଛି ବନହଂସୀ, ଛୋଟ ନାଟକ, ଅରଣ୍ୟ ଫସଲ କି କାଠଯୋଡ଼ା। ତ ଅରଣ୍ୟ ଫସଲ ନାଟକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ। ବୁଝିପାରିଲ? ତ ଏଇଟା ହେବ ଅରଣ୍ୟ ଫସଲ ଉତ୍ତର। 35, କେଉଁ ନାଟକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର? ଛୋଟ ନାଟକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଅପସନ୍ ତୁମର ଥିବ ବନହଂସୀ, ଅରଣ୍ୟ ଫସଲ, କାଠଯୋଡ଼ା, ଏମିତି କିଛି ଥିବ। ସଠିକ୍ ଉତ୍ତରଟି ହେବ ତୁମର ଛୋଟ ନାଟକ। ବୁଝିପାରିଲ? ତ ପିଲାମାନେ, ଏପର୍ଯ୍ୟନ୍ତ ଥିଲା ତୁମର କିଛି ଏକ୍ସଟ୍ରା ପ୍ରଶ୍ନ। ତାପରଠୁ ଯାହା ତୁମର ବହିରେ ପ୍ରଶ୍ନ ଅଛି ସେ ବିଷୟରେ ଆଲୋଚନା କରିବା। ଦେଖ, ଦେଲା 36 ନମ୍ବରରେ, ସୁବ୍ରତ କି ଚାକିରି କରନ୍ତି? ସୁବ୍ରତ ଡାକ୍ତର, ଶିକ୍ଷକ, ଅଧ୍ୟାପକ କି କଣ୍ଟ୍ରାକ୍ଟର ଚାକିରି କରନ୍ତି? ତ ସୁବ୍ରତ କରନ୍ତି ଆମର ଅଧ୍ୟାପକ ଚାକିରି କରନ୍ତି। ବୁଝିପାରିଲ? ତାପରେ 37 ନମ୍ବର ପ୍ରଶ୍ନ, ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ? ଇତି, ପ୍ରୀତି, ପୂରବୀ, ଆରତୀ। ସଠିକ୍ ଉତ୍ତର ହେଲା ପ୍ରୀତି। ତାଙ୍କ ପତ୍ନୀଙ୍କ ନାମ ପ୍ରୀତି। 38 ନମ୍ବର, ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲା? ବାଦାମ ଭଜା, ଚାଉଳ ଭଜା, ବରା ସିଙ୍ଗଡ଼ା, ଚୁଡ଼ା ଭଜା। ସଠିକ୍ ଉତ୍ତର ହେବ ଚାଉଳ ଭଜା। ତାପରେ ଯିବା 39 ନମ୍ବର ପ୍ରଶ୍ନ। 39 ନମ୍ବର ପ୍ରଶ୍ନ ପଚାରୁଛି, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି କହିଲେ? କେଉଁ ଜିନିଷଟା ରଖିଦେବେ? ବାଦାମ ଭଜାକୁ, ଚାଉଳ ଭଜାକୁ, ଚୁଡ଼ା ଭଜାକୁ କି ସୁବ୍ରତଙ୍କ ବହିଟିକୁ? ସଠିକ୍ ଉତ୍ତର ହେବ ଚାଉଳ ଭଜାକୁ ଘର ଭିତରେ ରଖିଦେଇକି ଆସନ୍ତୁ ବୋଲି କହିଲେ। ତାପରେ 40 ନମ୍ବର, କାରରୁ କିଏ ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ? କିଏ ଓହ୍ଲାଇଲେ? ପୂରବୀ ଆସିଲେ, ପ୍ରୀତି ଆସିଲେ, ଘନଶ୍ୟାମ ବାବୁ ଆସିଲେ କି କ୍ୟାପ୍ଟେନ୍ ମହାପାତ୍ର ଆସିଲେ? ସଠିକ୍ ଉତ୍ତର ହେବ କ୍ୟାପ୍ଟେନ୍ ମହାପାତ୍ର ଆସିଲେ। ତାପରେ 41 ନମ୍ବର ପ୍ରଶ୍ନ, ମହାପାତ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? ଆରତୀ, ପ୍ରୀତି, ପୂରବୀ, ଇତି। ସଠିକ୍ ଉତ୍ତର ହେବ ପୂରବୀ। ତାପରେ ଯିବା 42 ନମ୍ବର ପ୍ରଶ୍ନ। 42 ନମ୍ବର ପ୍ରଶ୍ନ କହିଲା, ମହାପାତ୍ର କେଉଁଠାରେ ଘର କରିଛନ୍ତି? କଟକରେ, ମାଡ୍ରାସରେ, ରାଉରକେଲାରେ କି ଭୁବନେଶ୍ୱରରେ? ମାଡ୍ରାସରେ ଘର କରିକି ରହିଛନ୍ତି। ତାପରେ 43 ନମ୍ବର, ମହାପାତ୍ରଙ୍କ ଝିଅର ନାମ କ'ଣ? ରୁବି, ବେବି, ସୁମି, ରାଣୀ। ସଠିକ୍ ଉତ୍ତର ହେବ ବେବି। ତାଙ୍କ ଝିଅର ନାମ ବେବି। ତାପରେ 44 ନମ୍ବର ପ୍ରଶ୍ନ, ପିଉସୀଙ୍କ ପାଇଁ କ'ଣ କରିବାକୁ ମହାପାତ୍ର ବେବିକୁ କହିଲେ? ଚା, କଫି, ସରବତ, ଲେମ୍ବୁ ପାଣି। ସଠିକ୍ ଉତ୍ତର ହେବ କଫି। 45, ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସୁଥିଲେ? କଟକରୁ, ରାଉରକେଲାରୁ, ମାଡ୍ରାସରୁ କି ଦିଲ୍ଲୀରୁ? ସେ ମାଦ୍ରାସରୁ କାର୍ ଡ୍ରାଇଭିଂ କରି ଆସୁଥିଲେ। 46 ନମ୍ବର, ମାଡ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ କେଉଁଥିରେ ଯାଆନ୍ତି? କେମିତିରେ ଯିବା ଆସିବା କରନ୍ତି ମାଡ୍ରାସ ରାଉରକେଲା? ସାଧାରଣତଃ ଟ୍ରେନରେ, ବସ୍ରେ, କାରରେ କି ପ୍ଲେନ୍ରେ? ସଠିକ୍ ଉତ୍ତର ହେବ ପ୍ଲେନ୍ରେ ଯିବା ଆସିବା କରନ୍ତି ବା ଉଡ଼ାଜାହାଜରେ ଯିବା ଆସିବା କରନ୍ତି। ତାପରେ ଯିବା 47 ନମ୍ବର ପ୍ରଶ୍ନ। ବେବିର ସନ୍ଧ୍ୟାବେଳ ଖାଦ୍ୟ କ'ଣ ଥିଲା? ବିସ୍କୁଟ, ଚାଉଳ ଭଜା, ଗୋଟିଏ ପ୍ଲେଟ୍ ଫଳ ଓ ଦୁଧ, ସିଝା ଅଣ୍ଡା। ସଠିକ୍ ଉତ୍ତର ହେଲା ଗୋଟିଏ ପ୍ଲେଟ୍ ଫଳ ଓ ଦୁଧ। ତାର 48 ନମ୍ବର, ଭାରି କ୍ଷଣରାଗୀ, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ପ୍ରୀତି କହିଛନ୍ତି, ପୂରବୀ କହିଛନ୍ତି କି ସୁବ୍ରତ କହିଛନ୍ତି କି ମହାପାତ୍ର କହିଛନ୍ତି? କ୍ୟାପ୍ଟେନ୍ ମହାପାତ୍ର ବାବୁ କହିଛନ୍ତି। ତାପରେ ଯିବା 49 ନମ୍ବର ପ୍ରଶ୍ନ। ପୂରବୀ କାହାର ସହପାଠିନୀ ଥିଲେ? ବେବିର, ଘନଶ୍ୟାମର, ସୁବ୍ରତଙ୍କର କି ପ୍ରୀତିଙ୍କର? ସଠିକ୍ ଉତ୍ତର ହେବ ପ୍ରୀତିଙ୍କର ସହପାଠୀ, ଏଇ ଯେଉଁ ସୁବ୍ରତଙ୍କର ସହପାଠିନୀ ଥିଲେ। ବୁଝିହେଲା? ସୁବ୍ରତ, ସଠିକ୍ ଉତ୍ତର ସୁବ୍ରତ। ତାପରେ ଯିବା 50 ନମ୍ବର ପ୍ରଶ୍ନ। 50 ନମ୍ବର ପ୍ରଶ୍ନ ପଚାରିଲା, ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? କାହାକୁ ଭଗବାନ ଭଳି ଭାବୁଥିଲେ? ବେବିଙ୍କୁ, ଘନଶ୍ୟାମକୁ, ମହାପାତ୍ରଙ୍କୁ କି ସୁବ୍ରତଙ୍କୁ? ସୁବ୍ରତଙ୍କୁ ସେ ଭାବୁଥିଲେ ଦେବତା ସଦୃଶ। ତାପରେ 51, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? କେଉଁ ରଙ୍ଗ? ନୀଳ ରଙ୍ଗ, ନାଲି ରଙ୍ଗ, ହଳଦିଆ ରଙ୍ଗ କି ଧଳା ରଙ୍ଗ? ଗାଢ଼ ନୀଳ ରଙ୍ଗ, ତ ଏଠି ନୀଳ ରଙ୍ଗ ହେବ ସଠିକ୍ ଉତ୍ତର। 52, କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? ପ୍ରୀତି, ପୂରବୀ, ବେବି, ସୁବ୍ରତ। ସଠିକ୍ ଉତ୍ତରଟି ହେବ ସୁବ୍ରତ କାନ୍ଦି ଉଠିଲେ। ବୁଝିହେଲା? ତ ଯେତେବେଳେ କଲମଟି ବିକି ଦେଇଛନ୍ତି ପ୍ରୀତି, ସେତେବେଳେ କାନ୍ଦି ଉଠିଛନ୍ତି ଆମର ସୁବ୍ରତ ଦୁଃଖରେ। ତାଙ୍କର ଅତି ପ୍ରିୟ କଲମଟି ସେଇଟା ଥିଲା, ସେଥିରେ ସବୁବେଳେ ଲେଖାଲେଖି କରୁଥିଲେ। ତାଙ୍କର ପୂର୍ବତନ ପ୍ରେମିକା ପୂରବୀ ତାଙ୍କୁ ଏଇଟା ଉପହାର ଦେଇଥିଲେ ଯିବା ସମୟରେ, ବିବାହ କରିବା ସମୟରେ। ଏବଂ ସେଇ ଜିନିଷଟିର ଅସମ୍ମାନ ନ କରନ୍ତୁ, ତାକୁ ସବୁଦିନ ପାଇଁ ସାଇତି ରଖନ୍ତୁ ବୋଲି ଚିଠିରେ ମଧ୍ୟ ଲେଖିକି ଦେଇଥିଲେ। ତ ଏବଂ ମହାପାତ୍ର ବାବୁଙ୍କ ହାତରେ ମଧ୍ୟ କହି ପଠାଇଥିଲେ ମରିବା ପୂର୍ବରୁ। ତ ପିଲାମାନେ, ଏହା ଥିଲା ତୁମର ଆଜିର ଆଲୋଚନାର କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ଆମେ ତ ମାତ୍ର 52 ଗୋଟି ପ୍ରଶ୍ନ କରିଛେ, ଏଇଭଳି ଆହୁରି ଗୁଡ଼ିଏ ପ୍ରଶ୍ନ ମଧ୍ୟ ହୋଇପାରିବ। ତୁମେ ବିଷୟଟିକୁ ଭଲସେ ପଢ଼, ଭଲସେ ପଢ଼ିକି ଯାଇ ପରୀକ୍ଷା ଦିଅ। ଆହୁରି ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନ ହୋଇପାରିବ, ତାକୁ ମଧ୍ୟ ତୁମେ ସହଜରେ ଆନ୍ସର୍ ଦେଇପାରିବ। ବୁଝିପାରିଲ? ତ ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତୁମମାନଙ୍କର ବନ୍ଧୁ ବାନ୍ଧବୀମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର, ସେମାନେ ମଧ୍ୟ ଦେଖନ୍ତୁ, ଭିଡ଼ିଓଟିର ଉପକାରିତା ଗ୍ରହଣ କରନ୍ତୁ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଜର ମତାମତ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।